କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯେଉଁ ଯୋଜନା ଫଳରେ ଚାଷୀମାନେ ନିଜର ଚାଷ କାର୍ଯ୍ୟକୁ କିପରି ସୁରୁଖୁରୁରେ କରିପାରିବେ, ନିଜର କରାଯାଇଛି ତାହାକୁ ସୁଲଭ ମୂଲ୍ୟରେ କିପରି ବିକ୍ରି କରିପାରିବେ, ତାଙ୍କର ଆୟ ଦୁଇଗୁଣ କିପରି ହୋଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି। ତ ତା ମଧ୍ୟରୁ କେସିସି ଯୋଜନା ଗୋଟିଏ ଥିଲା, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲା। ଯେଉଁମାନେ ଚାଷ କରୁଥିଲେ, ତାହାକୁ ପୂର୍ବରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବାର ସୁବିଧା ରହିଥିଲା। ତ ଏଥିରେ କ'ଣ କରାଯାଇଛି, ଏଥିରେ କ'ଣ ନୂତନ ନୂତନ ଆସିଛି, ଚାଲନ୍ତୁ ଜାଣିବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯେଉଁଟାକି ପୂର୍ବରୁ ଥିଲା କେସିସି ଲୋନ୍, ଯେଉଁମାନେ ପିଏମ୍ କିଷାନରେ ହିତାଧିକାରୀ ହେଉଥିଲେ, ସେମାନେ ଯେଉଁ ବ୍ୟାଙ୍କରୁ ତାଙ୍କର ପିଏମ୍ କିଷାନ ଆସୁଥିଲା, ତ ସେଇ ବ୍ୟାଙ୍କକୁ ଯାଇକି କେସିସି କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ କରିପାରୁଥିଲେ। ଏଥିରେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା, ଯେଉଁ ଲୋନ୍ଟି ଆପଣ ବର୍ଷକୁ 3 ଲକ୍ଷ ଏବଂ 4% ଇଣ୍ଟରେଷ୍ଟରେ ଆପଣ ସୁଝି ଯାଉଥିଲେ। ଯଦି ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ ଥିଲା, ଯେଉଁ ଚାଷ କରୁଛନ୍ତି ଯେଉଁ କୃଷକମାନେ, ସେମାନଙ୍କର ପଇସାର କେତେବେଳେ ପ୍ରୋବ୍ଲେମ୍ ନ ହେଉ ଏବଂ ପଇସା ଅଭାବରୁ ତାଙ୍କର ଚାଷ କାର୍ଯ୍ୟ କେବେ ବ୍ୟାଘାତ ନ ହେଉ। ତ ଏହାକୁ ଦୃଷ୍ଟିରେ ରଖି କେସିସି ଆରମ୍ଭ କରାଯାଇଥିଲା। କିନ୍ତୁ କିଛି ବର୍ଷ ସମୟରେ, କିଛି ସମୟରେ କେସିସି ର ପ୍ରୋସେସଟି ଅନେକ ମାତ୍ରାରେ ଲମ୍ବା ହୋଇଯାଇଥାଏ ଏବଂ ବହୁତ ସମୟରେ ବ୍ୟାଙ୍କ ପ୍ରକୃତ ଚାଷୀକୁ ଫାଇଣ୍ଡ କରିପାରୁନଥାଏ ଏବଂ ଲୋନ୍ ମଧ୍ୟ ସେମାନଙ୍କୁ ଦେଇପାରିନଥାଏ। ତ ତାହାକୁ ବର୍ତ୍ତମାନ ରିଲଞ୍ଚ କରିଦିଆଯାଇଛି। ସେଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ ହୋଇଛି, ଯେଉଁଟାକି କିଷାନ କ୍ରେଡ଼ିଟ୍ କାର୍ଡ଼ ନାମରେ ବା କିଷାନ ଋଣ ପୋର୍ଟାଲ ନାମରେ ଆପଣ କହିପାରନ୍ତି, ଯେଉଁଟା କେସିସି ମାନଙ୍କ ପାଇଁ। ଏଥିରେ ଯେଉଁ କେସିସି ଦ୍ୱାରା ଯେଉଁମାନେ ଚାଷୀମାନେ ଉପକୃତ ହେଉଥିଲେ, ସେମାନେ ତ ଉପକୃତ ହେବେ। ଯେଉଁ ନୂତନ ଚାଷ କରିବାକୁ ଚାହୁଁଛନ୍ତି ବା ନୂତନ ପ୍ରକାର ଚାଷରେ ପଇସାର ଅଭାବ ରହୁଛି, ତ ସେଥିପାଇଁ ମଧ୍ୟ ତାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିପାଇଁ 1 ଅକ୍ଟୋବରରୁ 30 ଅକ୍ଟୋବର ମଧ୍ୟରେ ଏଥିପାଇଁ ଅନେକ ଗୁଡ଼ିଏ ପ୍ରଚାର ପ୍ରସାର ମଧ୍ୟ ହେବ। ଠିକ୍ ଅଛି। ତ ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପୋର୍ଟାଲ ଆପଣ ଦେଖୁଛନ୍ତି, କିଷାନ ଋଣ ପୋର୍ଟାଲ ହୋମ୍ ପେଜ୍ଟି କିଛି ଏପରି ଅଛି। ତ ଇଏ ଇଣ୍ଟରଫେସ୍ କିଛି ଏପରି ରହୁଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ହୁଏତ ଇନ୍ ଫ୍ୟୁଚରରେ ତାହାକୁ ପରିବର୍ତ୍ତନ କରାଯାଇପାରେ। ଏଥିରେ ଜଣାଇ ରଖିବାକୁ ଚାହିଁବି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣ ଏଠି ଜାଣିବା ଉଚିତ। ଯଦି ଆପଣ ଏଇ ପୋର୍ଟାଲକୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ପ୍ରଥମେ ଏଠି ଏଲିଜିବଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଲିଜିବଲ୍ ଯେଉଁଟାକି ଅଛି, ଆପଣ ଏଠି ଦେଖିପାରୁଥିବେ, ଇଣ୍ଡିଭିଜୁଆଲ୍ ଫାର୍ମର କରିପାରିବେ କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଫାର୍ମର ଅଛନ୍ତି, ସେମାନେ ମଧ୍ୟ କରିପାରିବେ ଏବଂ ତାଙ୍କର କ'ଣ କ'ଣ ଟର୍ମ କ୍ରେଡ଼ିଟ୍ ଲିମିଟ୍ ଅଛି, ତ ଆପଣ ଏହାକୁ ମଧ୍ୟ ପଢ଼ିପାରନ୍ତି। ଠିକ୍ ଅଛି। ତ ଏହାପରେ ଆପଣଙ୍କର ସ୍କିମ୍ କ'ଣ ରହିଛି, ଆପଣ ଦେଖନ୍ତୁ। ଏଥିରେ ଯେଉଁ ଫାର୍ମର ଚାଷ ନେବେ, ସେମାନଙ୍କୁ 14 ଦିନ ଭିତରେ ଯଦି ଏଲିଜିବଲ୍ ହେଉଛନ୍ତି ସେ କେସିସି ପାଇଁ, ତ ନିହାତି ଭାବରେ 14 ଦିନ ଭିତରେ ତାଙ୍କୁ ଲୋନ୍ଟି ପ୍ରୋସେସ୍ କରିଦିଆଯିବ ଏବଂ ପ୍ରୋସେସ୍ ପାଇଁ ଯେଉଁ ସ୍କିମ୍, ଯେଉଁ ଚାର୍ଜେସ୍ ନିଆଯାଏ, ସେଥିରେ କୌଣସି ଚାର୍ଜେସ୍ ନିଆଯିବ ନାହିଁ। ଏଠି ଆପଣଙ୍କର 1,60,000 ପର୍ଯ୍ୟନ୍ତ ବିନା କୌଣସି ସିକ୍ୟୁରିଟି ଡିପୋଜିଟ୍ରେ ଆପଣ ଲୋନ୍ ପ୍ରଦାନ କରାଯିବ। ଯଦି ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତାହେଲେ ସିକ୍ୟୁରିଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ସିକ୍ୟୁରିଟି ଆପଣଙ୍କର ଜମିର ଦସ୍ତାବିଜ ବା ଜମିର କାଗଜପତ୍ର ଆପଣ ଦେଇପାରିବେ ବ୍ୟାଙ୍କ ଦ୍ୱାରା, ଯାହା ଭେରିଫାଇ ହେବ। ଏବଂ ଏଠି ଆପଣଙ୍କୁ ଡାଇରେକ୍ଟ ପ୍ରଡ଼କ୍ଟ ପୂର୍ବରୁ ଯେଉଁ ନଥିଲା, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି କଲ୍ଟିଭେଟ୍ ପାଇଁ ଆପଣ 3 ଲକ୍ଷ ଟଙ୍କା ପାଉଥିଲେ। ବର୍ତ୍ତମାନ ଏହାକୁ ଆଲାଉଡ଼ କରିଦିଆଯାଇଛି। ଆନିମଲ୍ ପ୍ରଡ଼କ୍ଟ, ଡାଇରୀ, ଫିସେରୀ ଏବଂ ଅନ୍ୟ ଯେକୌଣସି ଚାଷ ପାଇଁ ଆପଣ, ଯେମିତି ମହୁ ଚାଷ ପାଇଁ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ଏଠି ଲୋନ୍ ମଧ୍ୟ ସାଙ୍କସନ୍ କରାଯାଉଅଛି। ଯଦି ଲୋନ୍ ପାଇବା ପାଇଁ ଏଲିଜିବୁଲ୍ ଫାର୍ମର, ତାହେଲେ ତାଙ୍କୁ 14 ଦିନ ଭିତରେ ତାଙ୍କୁ ପ୍ରୋସେସ୍ କରିକି ବାଲାନ୍ସଟି ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଠିକ୍ ଅଛି। ତ ଇଏ ଥିଲା ମୁଖ୍ୟ ଉଦ୍ଦେଶ୍ୟ କିଷାନ ଋଣ ପୋର୍ଟାଲର, ଯେଉଁଥିରେ ଅନେକ ଗୁଡ଼ିଏ ବ୍ୟାଙ୍କ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଟୋଟାଲ୍ ନମ୍ବର ଅଫ୍ ବ୍ୟାଙ୍କ ଯେଉଁ ଆଲୋ କରାହେଇଛି। ଏଠି ଦେଖିପାରୁଛନ୍ତି, କମର୍ସିଆଲ ବ୍ୟାଙ୍କ ଅଛି, ରୁରାଲ ବ୍ୟାଙ୍କ ଅଛି, କୋଅପରେଟିଭ୍ ବ୍ୟାଙ୍କ ଅଛି, ଯେଉଁଟାକି 370ଟି କୋଅପରେଟିଭ୍ ବ୍ୟାଙ୍କ। ଏହାପରେ ଆପଣଙ୍କ 100 ରୁରାଲ ବ୍ୟାଙ୍କ କେତୋଟି କେତୋଟି ଏମିତି ସମ୍ପୂର୍ଣ୍ଣ ଏଠି ଲିଷ୍ଟ ଦିଆହେଇଛି। ଆପଣ ଏଇ ପେଜ୍କୁ ଆସିଲେ ମଧ୍ୟ ପଢ଼ିପାରନ୍ତି। ଠିକ୍ ଅଛି। ତ ଆପଣ ଜାଣିପାରିଲେ କିଷାନ ଋଣ ପୋର୍ଟାଲଟି କ'ଣ। ଏହା ହେଉଛି କେସିସି ଯେଉଁମାନେ ନେବାକୁ ଚାହୁଁଛନ୍ତି ବା ପୂର୍ବରୁ ନେଇଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ସରଳ ପୋର୍ଟାଲଟି। ଏ ପୋର୍ଟାଲ ଦ୍ୱାରା କ'ଣ ହେବ? ତ ପ୍ରଥମ ଜଣାଇବାକୁ ଚାହିଁବି, ପୂର୍ବରୁ ଯେଉଁ କେସିସି ଲୋନ୍ ପ୍ରଦାନ କରାଯାଉଥିଲା, ସେଠି ଗଭର୍ଣ୍ଣମେଣ୍ଟର କୌଣସି ଡେଟା ଅପଡ଼େଟ୍ ହୋଇପାରୁନଥିଲା ଯେ କେତେ ଜଣ ଲୋକ କେସିସିରେ ଲୋନ୍ ପାଇଛନ୍ତି ଏବଂ କେତେ ଜଣ ଲୋକ କେସିସି ପାଇଁ ଆପ୍ଲାଏ କରିଛନ୍ତି।
ତ ତାର କୌଣସି ଟ୍ରାନ୍ସପାରେଣ୍ଟ ନଥିଲା ଯେଉଁଟାକି ଦେଖିବା ପାଇଁ। ତ ବ୍ୟାଙ୍କକୁ ମଧ୍ୟ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଥିଲା ଯେ ଯେଉଁ ଲୋକ କେସିସି ପାଇଁ ଆପ୍ଲାଏ କରିଛି, ତ ତାଙ୍କର ଡିଟେଲ୍ସ ଅପଡ଼େଟ୍ ହେଇପାରୁନଥିଲା କୌଣସି ଏକ ସାଇଟ୍ରେ। ତ ତେଣୁ କରିକି ଗଭର୍ଣ୍ଣମେଣ୍ଟ ଏଇ ସାଇଟ୍ଟି ବର୍ତ୍ତମାନ ଲଞ୍ଚ କରିଛି। ଏଥିରେ ସମ୍ପୂର୍ଣ୍ଣ ଜିନିଷ ଆପଣ ଅପଡ଼େଟ୍ଟି ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ତ ହୁଏତ ଏଇ ଅପଡ଼େଟ୍ଟି ଇନ୍ ଫ୍ୟୁଚର୍ରେ, ଏଇ ପୋର୍ଟାଲଟି ଇନ୍ ଫ୍ୟୁଚର୍ରେ ଅପଡ଼େଟ୍ ହେବ ଏବଂ ହେଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆ ଭିତରୁ ପାଇପାରିବେ, ଟ୍ରାନ୍ସପାରେଣ୍ଟ ହେଇକି ରହିବ, ଯେଉଁଟାକି ବ୍ୟାଙ୍କ ଦେଖିପାରିବ, ଗଭର୍ଣ୍ଣମେଣ୍ଟ ଦେଖିପାରିବେ ଏବଂ ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ କିଷାନ ଋଣ ପୋର୍ଟାଲଟି ଫ୍ୟୁଚରରେ କେବେ ଷ୍ଟାର୍ଟ ହେବ ଏବଂ ଆପ୍ଲାଏ କେବେ ଷ୍ଟାର୍ଟ ହେବ, ତାର ଯଦି ଅପଡ଼େଟ୍ ଆସେ, ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରିବି ଆପଣଙ୍କୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ।